ରକ୍ତତୀର୍ଥ ତୁଡ଼ିଗଡ଼ିଆରେ 79ତମ ଶହୀଦ ଶ୍ରାଦ୍ଧ ଉତ୍ସବ ଏବଂ ସ୍ମୃତି ସଭା ଅନୁଷ୍ଠିତ। ଭାରତ ମୁକ୍ତି ସଂଗ୍ରାମରେ ପ୍ରାଣବଳି ଦେଇଥିବା ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁଡ଼ିଗଡ଼ିଆର ରଘୁ, ମକର ଏବଂ କେଳୁଙ୍କ 79ତମ ଶହୀଦ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ସେହି ଶହୀଦମାନଙ୍କୁ ମନେ ରଖିବା ପାଇଁ ତୁଡ଼ିଗଡ଼ିଆକୁ ରକ୍ତତୀର୍ଥ ବୋଲି ଘୋଷଣା କରାଯାଇଛି। ଏଥିରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ରକ୍ତତୀର୍ଥ ତୁଡ଼ିଗଡ଼ିଆକୁ ଗୌରବାନ୍ୱିତ କରିବା ପାଇଁ ସବୁ ଦିଗରୁ ଉଦ୍ୟମ ଜାରି ରଖିଛନ୍ତି ବୋଲି ପ୍ରକାଶ କରିଥିଲେ। ସକାଳ 9 ଘଟିକା ସମୟରେ ମନ୍ତ୍ରୀ ପତାକା ଉତ୍ତୋଳନ କରିଥିବା ବେଳେ ଜିଲ୍ଲା ପରିଷଦ ସଭ୍ୟା ଜୟନ୍ତୀ ମହଲା, ଭଦ୍ରକର ଲୋକସଭା ସାଂସଦ ମଞ୍ଜୁଲତା ମଣ୍ଡଳ, ପଣ୍ଡିତ କୈଳାସ ଚନ୍ଦ୍ର ପୃଷ୍ଟି, ଗଗନ ଥୋଳି, ସରପଞ୍ଚ ତିଲୋତ୍ତମା ମଲ୍ଲିକ ଯୋଗଦେଇ ଶହୀଦ ରଘୁ, କେଳୁ ଏବଂ ମକରଙ୍କର ଗୁଣଗାନ କରିଥିଲେ। ଶହୀଦ ଜନକଲ୍ୟାଣ ପରିଷଦ ତରଫରୁ ତୁରିଗୋଳିଆ ପାଇଁ ବିଶ୍ରାମଗାର, ଜଳ ନିଷ୍କାସନ ପାଇଁ ଡ୍ରେନ୍ ବ୍ୟବସ୍ଥା, ଏକ ଫାଣ୍ଡି, ଶିଶୁ ଉଦ୍ୟାନ, କନିଷ୍ଠ ମହାବିଦ୍ୟାଳୟ ପାଇଁ ସାଂସଦ ଏବଂ ମନ୍ତ୍ରୀଙ୍କ ପାଖରେ ଦାବି କରିଥିଲେ। ଦିବସବ୍ୟାପୀ କାର୍ଯ୍ୟକ୍ରମରେ କରୁଣାକର ଜେନା, ଭାସ୍କର ପାଣିଗ୍ରାହୀ, ଉପେନ୍ଦ୍ର ପାଢ଼ୀ, ଚିତ୍ତରଞ୍ଜନ ଜେନା, ରାଧାକାନ୍ତ ପଣ୍ଡା, ଉଦୟ ରାଉତ, ଉପେନ୍ଦ୍ର ପାଣିଗ୍ରାହୀ, ସୁଦାମ ଚରଣ ସାହୁ, କମଳାକାନ୍ତ ପାଣିଗ୍ରାହୀ, ବସନ୍ତ କୁମାର ସାହୁ, ଗଙ୍ଗାଧର କବି, ବିଷ୍ଣୁ ମୋହନ ଶତପଥୀ, ଅଲେଖ ବାରିକ ପ୍ରମୁଖ ପରିଚାଳନାରେ ସହାୟତା କରିଥିଲେ। ଖଇରାରୁ ନିହାର ରଞ୍ଜନ ପାଢ଼ୀ, ଡ୍ରିମ୍ସ ରାଇଡର।